ଆଜି ଆମ ଘରେ ଚାଲିଛି ମାଡ଼ ମର୍ଦ୍ଦନ ଜେଜେମା ନାତୁଣୀର। କିଏ ଜିତିବ, କିଏ ଜିତିବ ଏ ଲଢ଼େଇରେ? ପଡ଼ିଗଲା, ହାରିଗଲା ମାମା। ମାମା ବ୍ରସ୍ କରୁନି, ପୁରା ଜିଦ୍ଦି ଲଗେଇକି ବସିଛି। ଏଠି ବାବା ତାଙ୍କର ଚଲେଇଛନ୍ତି ସ୍ପିରିଚୁଆଲ। 9ଟା ବାଜିଗଲାଣି। ଏଠି ଆମର ଚାଲିଛି ସୁଜି ଉପମାର ପ୍ରିପାରେସନ୍। ଆଜି ବଢ଼ିଆ ସୁଜି ଉପମା ହେବ। ଏଇଟା ହେଉଛି କୋବି, ବିନ୍ସ ଆଉ ତା ସହିତ ଆଳୁ ଫାଳୁ ସବୁ ପଡ଼ିଛି, ଆଉ ମଟର ଟିକେ ବି ପଡ଼ିବ। ଆଉ ମୁଁ ମୋ ମୁହଁଟା ଦେଖେଇ ନଥିଲି, ତ ମୋ ମୁହଁଟାକୁ ବି ଦେଖେଇ ଦଉଛି। ତ ଆଜି ଝିଅ କହିଲା କି ଆଜି ଉପମା ଖାଇବ, ତ ସେଥିପାଇଁ ଉପମା ହଉଛି। କ'ଣ ହେଲା? କ'ଣ ଦେବି? ଘଷିଦେବି। ମୁଁ ଉପମା ବନଉଛି, ତୁ ଆସେ, ମୁଁ ଉପମା ଖୁଆଇଦେବି ତତେ। ହଁ, ଯା, ଜଲ୍ଦି ଯା। ଚାଲ, ଆମର ବଢ଼ିଆ ସେ ଉପମାଟାକୁ ଟିକେ ମୁଁ ବନେଇ ବନା ଦିଏ, ତାପରେ କଥା। ତ ଏଠି ମୋର ଉପମା ପାଇଁ ସବୁ ଯାକ ସବଜି ତକ ପଡ଼ିଯାଇଛି। ବହୁତ କଲରଫୁଲ୍ ଦେଖାଗଲା, ତ ମୋତେ ଲାଗିଲା କି ଆପଣମାନଙ୍କୁ ଦେଖେଇବା ଦରକାର। ମୁଁ ମୁଗ ଡାଲିକୁ ଭାଜୁଛି, କାରଣ ମୁଗ ଡାଲିର ବଢ଼ିଆ ଡାଲମା ବନେଇବି। ଆଜି ଉପମାଟା ବଢ଼ିଆ ହେଇଛି, ସମସ୍ତେ କହୁଛନ୍ତି। ଏଥିରେ ନା ମୁଁ ବୁଟ ଡାଲି ବି ପକେଇଥିଲି, ଆଉ ବଢ଼ିଆ ଦେଖାଯାଉଛି। ତା ସହିତ ମୁଁ ପାଚିଲା ଅମୃତଭଣ୍ଡା ନେବି। ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ଏଠି ବସିଯାଇଛି ଆମର ଡାଲି। ଡାଲି ଟିକେ ଫିଟି ଯାଉ, ତାପରେ ଏଥିରେ ଆମେ ପରିବା ପକେଇବା। ଚାଲ, ମୋ ରୋଷେଇବାସ ସରିଗଲା। ଚାଲ, ମୁଁ ଦେଖାଉଛି ଆଜି ଖାଇବାରେ କ'ଣ କ'ଣ ସବୁ ଅଛି। ଭାତ ଏଇଠି ବସିଛି। ତ ଏଇଟା ହେଉଛି ଗୋଟେ ପିଠା, ଏଥିରେ କୋବି ଆଉ ତା ସହିତ ବେସନ, ପିଆଜ, ବାଇଗଣ ଫାଇଗଣ ସବୁ ପଡ଼ିଛି। ଆଉ ଏଇଟା ହେଉଛି ଆଉ ଗୋଟେ ପିଠା, ଏଥିରେ କଲରା ପତ୍ର, କଲରା, ବେସନ, ଆଳୁ, ବାଇଗଣ ଏମିତି କ'ଣ କ'ଣ ସବୁ ପଡ଼ିଛି। ଏଇଟା ହେଉଛି ସାରୁର ଭର୍ତ୍ତା, ବହୁତ ଟେଷ୍ଟି ଲାଗୁଛି ସାରୁ ଭର୍ତ୍ତାଟା, ମାନେ ଏକଦମ ଏ କ୍ଲାସ୍। ଥରେ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ଏଇଟା ହେଉଛି ବଡ଼ିର ରାଇ, ବଡ଼ି ଫୁଲକି ବି କେତେଟା ଜାଗାରେ କହନ୍ତି, ସୋରିଷ ମସଲା ଦେଇକି। ଏଇଟା ହେଉଛି ଡାଲମା, ଆମର ମୁଗ ଡାଲିର ପୁରା ସବୁ ମିକ୍ସ ବାଲା ଡାଲମା। ବହୁତ ଆଇଟମ୍ ହେଇଗଲା ଆଜି। ୟାକୁ ଏବେ ଓଲଟେଇ ଦେବା। ଏଇ ଭିତରୁ କେଉଁ ରେସିପିଟା ଆପଣମାନଙ୍କୁ ଜାଣିବାର ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜି ମୁଁ ଟିକେ ଆପଣମାନଙ୍କୁ ରେସିପି ଦେଖେଇ ପାରିଲିନି। ଏଇଟା ତ ବଢ଼ିଆ ହେଇଛି। ଆଜି ଖାଇବା ପୁରା ଜବରଦସ୍ତ, ପୁରା ମାନେ ପୁରା ଅଲଗା ପ୍ରକାର ଆଜି ଖାଇବାଟା। 12ଟା ବାଜିବା ପାଇଁ ଏବେ 20 ମିନିଟ୍ ବାକି ଅଛି, ଆଉ ମୋର ସବୁ କାମ ସରିଗଲା। ମୁଁ ଏଇ ପିଠାଟାକୁ ଦେଖିକି ରହିପାରିଲିନି, ମୋତେ ଟିକେ ଖାଇବାର ଥିଲା, ତ ମୁଁ ନେଇକି ଆସିଛି। ବହୁତ ଟେଷ୍ଟି ହେଇଛି। ଦୁଇଟା ପିଠା ଖାଇଦିଏ, ମୋ ଭୋକ ବି ଲାଗୁଥିଲା। ଖାଇସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି। ଆଜି ଖାଇଲୁ ପିଇଲୁ ଆଉ ଶୋଇପଡ଼ିଲୁ। ପାଖାପାଖି 4ଟା ବେଳୁ ଶୋଇଛୁ, ଏବେ 6ଟା ହେଲାଣି, ଏବେ ଜଷ୍ଟ ଉଠୁଛି। ଆଉ ଏବେ ମାମାଟାକୁ ବି ଉଠେଇଦେବା, ନହେଲେ ଇଏ ରାତି ସାରା ଶୋଇଥିବ। ମାମା, ଏଇ ସୁନ୍ଦରୀ, ଉଠା ଉଠା ସୁନ୍ଦରୀ, ଉଠିଲ ସୁନ୍ଦରୀ, ସ୍ଲିପିଂ ବ୍ୟୁଟି, ଉଠିଲ? ଉଠୁଛ? ଇଏ ବୋଉ, ତମେ ତ ଭଲ ଉଠୁଛ। ଇଏ ମା, କେମିତି ନିଦ ହେଲା? ଆରେ ଆରେ, ନିଦ କେମିତି ହେଲା? ଭଲ ନିଦ ହେଲା? ଭଲରେ ଶୋଇଲ? ନିଦ ଛାଡ଼ୁନି? ଛାଡ଼ୁଛି। ଚାଲ ଆସ ମାମା। ସ୍ଲିପିଂ ବ୍ୟୁଟି ଉଠି ପଡ଼ିଲା ଲୋ। ହ୍ୟାଲୋ ସାଙ୍ଗମାନେ କହିଦେ, କେମିତି ଅଛ? ନିଦରେ ବି କହୁଛୁ? ହଉ ଚାଲ ଯିବା। ତାହେଲେ ମୋ ପିଲାଟା କ'ଣ ଖାଇବୁ? କ'ଣ ଖାଇବୁ ମାମା?
ଉପମା।
ଉପମା ଖାଇବୁ? ସକାଳେ ଉପମା ଖାଇଥିଲୁ, ଏଇନେ ବି ଉପମା ଖାଇବୁ?
କ୍ଷୀର।
ଆଁ?
କ୍ଷୀର।
କ୍ଷୀର ବିସ୍କୁଟ। ହଉ ଚାଲ। ଖାଲି କ୍ଷୀର ବିସ୍କୁଟ ଖାଇବୁନି? ଏମିତିଆ ହଉ। ଆଉ ମାମା ଆଜି ପୁରା ସାମ୍ପୁ କରିଦେଇଛି ମୁଣ୍ଡକୁ। ଏମିତି ଜଷ୍ଟ ଦେଖୁଥିଲି ଇନଷ୍ଟାଗ୍ରାମରେ, ଆକ୍ଚୁଆଲି ମୋ ସର୍ଟସ୍ ବ୍ଲଗ୍ ଗୁଡ଼ାକୁ ବହୁତ ଭଲ ରେସ୍ପନ୍ସ ମିଳୁଛି। ଏଇ ଯେମିତି ଦେଖୁନାହାନ୍ତି, ଦେଖ, ପକେଇଥିଲି ମୋ ଔଷଧ 21,000 ଭ୍ୟୁଜ୍, ଏ ଦିଅର ବାବୁଙ୍କ କାରନାମା 30,000, ଆଙ୍ଗୁଠି ଦେଖେଇଲେ ବାହୁ ଗିଳିଦେବା 379K, 3,79,000 views. ଏ ଯେମିତି କି ପୁଣ୍ୟ କରିଥିଲୁ 42,000 ଭ୍ୟୁଜ୍, ଲାଞ୍ଚୁଆ ଦିଅର 110K views. ମୋତେ ଲାଗୁଛି ଇନଷ୍ଟାଗ୍ରାମରେ ବୋଧେ ସର୍ଟ ବ୍ଲଗ୍ସଟା ଭଲ ଚାଲୁଛି।
ମୁଁ ଭାବୁଛି ୟାକୁ ମୁଁ କଣ୍ଟିନ୍ୟୁ କରିବି। ଏ ମୋର ପୁରୁଣା ଯଦି ମୁଁ ଚ୍ୟାନେଲଟାରେ ଦେଖିବି ନା, ସେଠି ବି ସର୍ଟ ବ୍ଲଗ୍ଟାର ଭ୍ୟୁଜ୍ ଠିକ୍ ଠାକ୍ ହିଁ ଅଛି। ମନ ଭଲ ନଥିଲେ କ'ଣ କରେ 10K views, ଦିଅର ବାବୁଙ୍କ ନୂଆ କାରନାମା 21,000 ଭ୍ୟୁଜ୍, ଆଙ୍ଗୁଠି ଦେଖେଇଲେ ବାହୁ ଗିଳିଦେବା 20K views. ମାନେ ଠିକ୍ ଅଛି। ଏଡ଼େ କଷ୍ଟ କଲେ କୃଷ୍ଣ ମିଳେ 15,000 ଭ୍ୟୁଜ୍, ଆଉ ଲାଞ୍ଚୁଆ ଦିଅରକୁ ପାନେ 58K views, ଆଉ ସୁନ୍ଦରିଆ ଭାଉଜଙ୍କ ସୁନ୍ଦର ଗୀତ 21,000 ଭ୍ୟୁଜ୍। ଏଇଟା ବି ଠିକ୍ ଠାକ୍ ଅଛି, ସବୁ କିଛି କିଛି ଖରାପ ନାହିଁ ନେ, ଭଲ ହିଁ ଅଛି। ତ ବାକି ଆପଣମାନେ ମୋର ସର୍ଟ ବ୍ଲଗ୍ସ ଗୁଡ଼ା ଦେଖୁଛନ୍ତି ନା ନାହିଁ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ମୁଁ ଟିକେ ମୋ ଫେସ୍ର କେୟାର ନେବି ବୋଲି ଭାବିଛି, କାରଣ ସଣ୍ଡେଟା ଅଛି ତ ଟିକେ ଫେସ୍ର ଯତ୍ନ ନେଇଯିବା। ମୋ ଫେସ୍ଟା ବହୁତ ଅଧିକା ଶୁଖା ଶୁଖା ହୋଇଯାଇଛି। ତା ପଛରେ ରିଜନ୍ ହେଉଛି କି ମୁଁ ଡେଲି ବେସିସ୍ରେ ଯେତେ ପାଣି ପିଏ, ସେତିକି ପାଣି ବି ପିଇବା ମୋର କମିଯାଇଛି। ଚାଲ, ଏବେ ନା ମୁଁ ଗୋଟେ ମୁଭି ଦେଖିବି, ଭଲ ମୁଭି ଗୋଟେ। ୟାମି ଗୌତମ ହିରୋଇନ୍ ଯିଏ, ଫେୟାର ଆଣ୍ଡ ଲଭଲି ହିରୋଇନ୍, ତାର ଗୋଟେ ବଢ଼ିଆ ମୁଭିଟେ ମୁଁ ବାଛିକି ରଖିଛି ୟୁଟ୍ୟୁବରେ। ତାର ମୁଭିଟା ଦେଖିବି, କାରଣ ମୋର ବି ତ ଆଜି ସଣ୍ଡେ, ମୁଭି ଏନ୍ଜୟ କରିବା ଦରକାର। ବାବୁ ଆଜି ଆମର ଆକ୍ଚୁଆଲି ପିକନିକ୍ ଯାଇଛନ୍ତି, ତ ସିଏ ରାତିରେ ଆସିଯିବେ ବୋଧେ 7ଟା 8ଟା ବେଳକୁ। ତ ଚାଲ, ସେତେବେଳକୁ ଆମେ ଆମର ମୁଭି ଦେଖିବା। ଆଜି ପୁଷ୍କରା ଫିଲ୍ମ ବି ଦେଉଛି, ଜାଣିନି ଓଡ଼ିଆରେ। ହଁ, ଓଡ଼ିଆରେ ପୁଷ୍କରା ଫିଲ୍ମ, ଭଲ ଫିଲ୍ମଟା ବୋଲି ଶୁଣିଛି। ଦେଖିବା ତ କଥା, ଦେଖାଯାଉ କ'ଣ ହେଉଛି। କିନ୍ତୁ ହଁ, ମୁଁ ୟାମି ଗୌତମର ଫିଲ୍ମଟା ନିହାତି ଦେଖିବି ଆଜି। ଆମେ ଆଜି ନେଲ୍ ପଲିସ୍ ବି ଲଗେଇବା। ତାକୁ ମୁଁ ଭଲରେ ସଫା କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଯେଉଁ ଫିଲ୍ମଟା ଆଜି ମୁଁ ଦେଖିବାକୁ ଯାଉଛି, ସେଟା ହେଉଛି ଚୋର ନିକଲ କେ ଭାଗା। ତ ଏବେ ଏଇଟାକୁ ଦେଖିବା ଆଉ ତା ସହିତ ଆମର ସ୍କିନ୍ କେୟାର ବି କରିବା। ମୁଁ ଷ୍ଟାର୍ଟ କରିବି ବେସନ କ୍ଲିନଜିଂରୁ। ବେସନକୁ ମୁଁ ଗୋଟେ ଅଲଗା ଷ୍ଟାଇଲର କ୍ଲିନ୍ଜ କରିବି, ସେଟା ହେଉଛି ଓଦା କରିବା। ବ୍ୟାକଗ୍ରାଉଣ୍ଡରେ ଆକ୍ଚୁଆଲି ଫିଲ୍ମ ଚାଲିଛି ନା, ତ ମୁଁ ଯଦି କଥା କହିବି ତାହେଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। ସୋ ମୁଁ ଏବେ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେବି, ଓକେ। ତ ସାଙ୍ଗମାନେ, ସବୁଠୁ ଫାଷ୍ଟ ଆମକୁ ନା ମୁହଁରେ ସ୍ପ୍ରେ କରିବାକୁ ପଡ଼ିବ ପାଣିକୁ। ଆଉ ଯଦି ସ୍ପ୍ରେୟର ବୋଟଲ ନାହିଁ ନା, ତାହେଲେ ପାଣି ଛିଞ୍ଚି ଦିଅନ୍ତୁ ହାତରେ ମୁହଁରେ। ତାପରେ ଏଠୁ ବେସନକୁ ତା ଉପରେ ଏମିତି ଆମେ ଲଗେଇଦେବା। ଶୁଖିଲା ବେସନକୁ ତା ଉପରେ ଲଗେଇବା ଆଉ ଲଗେଇ ସାରିଲା ପରେ ଆମେ ବେସନକୁ ଏମିତି ରଗଡ଼ି ରଗଡ଼ିକି ଆମ ସ୍କିନ୍ରୁ ତାକୁ ବାହାର କରିବା। ଯେଉଁମାନଙ୍କର ସ୍କିନ୍ ସେନ୍ସିଟିଭ୍ ଅଛି, ସେମାନେ ଟିକେ ଏଇ ଉପାୟଠୁ ଦୂରେଇକି ରୁହନ୍ତୁ, ହେଇପାରେ ତାଙ୍କୁ ବହୁତ ହର୍ଟ ହେଇପାରେ। ବଟ୍ ଯେଉଁମାନଙ୍କର ସ୍କିନ୍ ଏତେ ମାନେ ସେନ୍ସିଟିଭ୍ ନାହିଁ, ମୋ ଭଳିଆ ନର୍ମାଲ୍ ଅଛି, ସେମାନେ ଏଇ ଉପାୟଟାକୁ ୟୁଜ୍ କରିପାରିବେ। ଆଉ ସିରିୟସଲି ଏଇଟା ବହୁତ ବଢ଼ିଆ କାମ କରୁଛି। ଆଗରୁ ମୁଁ ବେସନକୁ ପାଣିରେ ଗୋଳେଇକି ଗୋଟେ ମୋଟା ମୋଟା ପେଷ୍ଟ କରିକି ମୁହଁରେ ଲଗାଉଥିଲି, ବଟ୍ ଏବେ ମୁଁ ସେମିତିଆ କରୁନାହିଁ। ଯେବେଠୁ ମୁଁ ଏଇଭଳିଆ କରିଛି ନା, ମାନେ ମୋତେ ସ୍କ୍ରବ୍ କରିବାକୁ ବି ଦରକାର ପଡ଼ୁନି। ଇଏ ବହୁତ ବଢ଼ିଆ ସ୍କ୍ରବ୍ ଭଳିଆ ବି କାମ କରୁଛି। ଯେତେ ବି ଡେଡ୍ ସେଲ୍ସ ଆମ ଫେସ୍ରେ ଅଛି ନା, ସେସବୁକୁ ଇଏ ହଟେଇ ଦେଉଛି, କାରଣ ୱିଣ୍ଟର ସିଜନରେ ନା ବହୁତ ଅଧିକା ଡେଡ୍ ସେଲ୍ସ ହେବାର ଚାନ୍ସେସ୍ ରହିଥାଏ। ତ ଏଇଭଳିଆ ଭାବରେ ଆପଣ ବେସନକୁ କ୍ଲିଞ୍ଜ କରିପାରିବେ। ଯଦି ପାଣିର ଦରକାର ପଡ଼ୁଛି, ମଝିରେ ମଝିରେ ଏମିତି ସ୍ପ୍ରେ କରି କରି ଆଉ ଥରେ ବେସନକୁ ଏମିତି ଛିଞ୍ଚିକି ଆପଣ ଏଇଭଳିଆ ରଗଡ଼ି ରଗଡ଼ିକି ବାହାର କରିପାରିବେ, ଯେମିତି ମୁଁ ବାହାର କରୁଛି। ଆପଣ ଏଥିରୁ ଭଲ ଭାବରେ ଲକ୍ଷ୍ୟ କରିପାରୁଥିବେ ଯେ କେଉଁଭଳି ଭାବରେ ମୁଁ ୟାକୁ ଘଷି ଘଷିକି ନିଜ ଫେସ୍ରୁ କାଢ଼ୁଛି। ମୁଁ ସିରିୟସଲି କହୁଛି, ଏଇଟା ମୁଁ ପାଖାପାଖି 5-6 ଥର ହେବ ଲାଷ୍ଟ ଟାଇମ୍ ୟୁଜ୍ କରୁଛି ଆଉ ମୋତେ ଏଇଟା ବହୁତ ଭଲ ଲାଗୁଛି। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଯେ ଆପଣମାନଙ୍କୁ ଏଇ ଟ୍ରିକ୍ଟା କେମିତି ଲାଗିଲା। ବେସନକୁ ଏଇଭଳିଆ ଭାବରେ ଫେସ୍ ସାରା ଆପଣଙ୍କୁ ଲଗାଇବାକୁ ପଡ଼ିବ, ନାକର ସାଇଡ଼୍ରେ ଲଗାଇବାକୁ ପଡ଼ିବ ଆଉ ଆମର ମଥାରେ ଲଗାଇବାକୁ ପଡ଼ିବ। ଆପଣ ଓଠରେ ବି ଏଇଭଳିଆ ତାକୁ ସ୍କ୍ରବ୍ କରିପାରିବେ, ଥୋଡ଼ିରେ ବି କରିପାରିବେ ଆଉ କାନରେ ବି କରିପାରିବେ। ମୁଁ ସିରିୟସଲି କହୁଛି, ସୋ ରିଫ୍ରେସିଂ। ୟାକୁ ଆପଣ ଫେସ୍କୁ ଧୋଇକି ଆସି ସାରିଲା ପରେ ହିଁ ଆପଣ ଫିଲ୍ କରିପାରିବେ। ତ ମୁଁ ବି ଫେସ୍ ଧୋଇକି ଆସୁଛି। ଯେଉଁଟା ବି ଆମେ ମାନେ କଲେ ନା, ସେଟା ଗୋଟେ ବହୁତ ହି ବଢ଼ିଆ ମାନେ ସ୍କ୍ରବ୍ ଭଳିଆ କାମ କରିବ କ୍ଲିନଜିଂ ସହିତ। ତାପରେ ଆମେ ଫେସ୍କୁ ଟିକେ ପ୍ୟାଟ୍ ଡ୍ରାଇ କରିଦେବା। ଦେନ୍ ମୁଁ ୟୁଜ୍ କରିବି ଏଇଟା ଟୋନରଟା। ଆକ୍ଚୁଆଲି ମୁଁ ଏଇଟା ଟ୍ରାନ୍ସଫର୍ କରିଦେଇଥିଲି ଗୋଟେ ଟ୍ରାନ୍ସପାରେଣ୍ଟ ବଟଲକୁ। ଏ ସ୍ପ୍ରେ ବଟଲ ଗୁଡ଼ାକ ବି ମୁଁ ଆମାଜନରୁ ଆଣିଥିଲି। ମୁଁ ଲିଙ୍କ୍ ହେବ ଯଦି ଆପଣମାନଙ୍କୁ ସେୟାର କରିଦେବି। ସୋ ରିଫ୍ରେସିଂ। ଏବେ ଆମେ ନା ଏଇଟା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା, ତାପରେ ନେକ୍ସଟ ଷ୍ଟେପ୍ କରିବା। ସେତିକି ସମୟ ଭିତରେ ଆମେ ଆମ ନେଲ୍ସକୁ ରିମୁଭ୍ କରିଦେବା। ନେଲ୍ସକୁ ରିମୁଭ୍ କରିଦେବା, ନେଲ୍ ପଲିସ୍କୁ ରିମୁଭ୍ କରିଦେବା। ଚାଲ, ଏତିକି ତ ଆମମାନଙ୍କର ଜ୍ଞାନ ଅଛି ଯେ ନୂଆ ନେଲ୍ ପଲିସ୍ ଲଗାଇବା ପୂର୍ବରୁ ପୁରୁଣା ନେଲ୍ ପଲିସ୍କୁ ଆମକୁ ହଟେଇ ଦେବା ଦରକାର। ତ ମୁଁ ବି ଏଠି ଠିକ୍ ସେଇଆ କରୁଛି। ସେତିକି ସମୟ ଭିତରେ ମୋ ଟୋନର୍ ଶୁଖି ଯାଇଥିଲା, ତ ଫେସ୍ରେ ମୁଁ ଏବେ ସିଟ୍ ମାସ୍କକୁ ଲଗେଇବି। ଏଇଥର ମୁଁ ଯେଉଁ ସିଟ୍ ମାସ୍କଟା ୟୁଜ୍ କରୁଛି, ସେଟା ହେଉଛି ପୋମୋଗ୍ରାନେଟ୍ର ସିଟ୍ ମାସ୍କକୁ। ୟାକୁ ଆମେ ଖୋଲିଦେବା। ସିଟ୍ ମାସ୍କ ଗୋଟେ ବହୁତ ବଢ଼ିଆ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ ଆପଣଙ୍କର ସ୍କିନ୍କୁ, ତା ସହିତ ସ୍କିନ୍କୁ ମଇଶ୍ଚରାଇଜ୍ ମଧ୍ୟ କରେ। ଆଉ ଏଇଟା ଆପଣ ଦେଖିପାରୁଥିବେ, ପୁରା ଭୂତ, ପାଳ ଭୂତ ଭଳିଆ ଦେଖାଯାଉଛି। ୟାକୁ ମୁଁ ଫେସ୍ରେ ଲଗେଇଦେବି ଆଉ ୟାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ତାଠୁ ଅଧିକା ସମୟ ବିଲକୁଲ ବି ଛାଡ଼ିବେନି। ଯେତେବେଳେ ବି ଆପଣଙ୍କୁ ଲାଗିବ ଯେ ଆପଣଙ୍କର ସିଟ୍ ମାସ୍କଟା ଟିକେ ଟିକେ ଶୁଖି ଶୁଖି ଆସିଲାଣି, ଆପଣ ତାକୁ କାଢ଼ିଦେବେ। ନହେଲେ ସେ କ'ଣ କରିବ ନା, ଏଗେନ୍ ଫେସ୍ରୁ ହିଁ ମାନେ ମଏଶ୍ଚରଟାକୁ କାଢ଼ିକିନି ସିଟ୍ ମାସ୍କରେ ଲଗେଇଦେବ। ତ ସେଟା ଆମେ ତ ବିଲକୁଲ ଚାହିଁବାନି ନା। ତ ଏବେ ଆମେ ଆମର ନେଲ୍ସକୁ କରିବା ପେଣ୍ଟ। ଏଇଟା ହେଉଛି ସବୁଠୁ ଫାଷ୍ଟ ପେଣ୍ଟ ଯେଉଁଟାକୁ ମୁଁ ମାନେ ଚୁଜ୍ କରିଛି ମୋ ନେଲ୍ସରେ ଲଗେଇବା ପାଇଁ। ୟାର ଦୁଇଟା କୋଟିଂ ମୁଁ ମୋର ନେଲ୍ସରେ ଲଗେଇଦେବି ଆଉ ୟାକୁ ଶୁଖିବା ପାଇଁ ଛାଡ଼ିଦେବି। ଏଇ ନେଲ୍ ପଲିସଟାର କଲର୍ଟା ବି ମୋତେ ବହୁତ ସୁନ୍ଦର ଲାଗେ। ବାକି କଲର୍ର ନେମ୍ କ'ଣ ମୁଁ ଜାଣିନି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ୟାର ନେମ୍ କ'ଣ। ତ ନେଲ୍ସରେ ଲାଗିଗଲା ଆଉ ଇଏ ଶୁଖି ବି ଗଲା। ସେକେଣ୍ଡ ନେଲ୍ ପଲିସ୍ ଆମେ ଏବେ କୋଟ୍ କରିବା, କିନ୍ତୁ ଏଥିରେ ଆମେ ଗୋଟେ ଟ୍ରିକ୍ର ଇସ୍ତେମାଲ କରିବା। ସେ ଟ୍ରିକ୍ଟା ହେଉଛି ଯେ ଆମେ ଗୋଟେ କଟନ୍ ବଲ୍ ଆଣିବା।
ମାନେ ଗୋଟେ ତୁଳା ଆଣିବା। ତୁଳା ଉପରେ ଆମେ ହଳଦିଆ କଲର୍କୁ ଏଇଭଳିଆ ଲଗେଇକି ତାକୁ ଆମେ ଷ୍ଟାମ୍ପ କଲା ଭଳିଆ ଆମର ନେଲ୍ସ ଚାରିପଟେ ଏମିତି ଷ୍ଟାମ୍ପ ଷ୍ଟାମ୍ପ କରିବା। ମାନେ ଯେମିତି ଛାପା ପକାନ୍ତି, ସେମିତି ଛାପା ପକାଇବା। ଏମିତି ଛାପା ପକାଇବା ଦ୍ୱାରା ନା ଗୋଟେ ଅନଇଭେନ୍ ସର୍ଫେସ୍ ଆମର ମାନେ ନଖ ଉପରେ ହେବ, ଆଉ ତା ସହିତ ଏଇ ତୁଳା ଗୁଡ଼ାକ ମଧ୍ୟ ବାହାରି ବାହାରିକି ରୁଇ ରୁଇ ଭଳିଆ ଲାଗିକି ରହିବ। ବଟ୍ ଟେନସନ୍ ନେବା ଭଳିଆ କିଛି ନାହିଁ। ଏଟା ପୁରା ଶୁଖି ସାରିଲା ପରେ ଏଇ ରୁଇ ରୁଇ ଗୁଡ଼ାକ ମଧ୍ୟ ଆମେ କାଢ଼ିଦେବା। ଏଇ ରୁଇ ରୁଇ ଗୁଡ଼ାକ ହିଁ ଆମର ନେଲ୍ସ ଉପରେ ଗୋଟେ ବଢ଼ିଆ ମାନେ ଦେଖିପାରୁଥିବେ ଟେକ୍ସଚର୍ ପ୍ରୋଭାଇଡ଼ କରିବ, ଯେଉଁଟା ଆମକୁ ଦରକାର ଅଛି। ଆଉ ଏବେ ହିଁ ଏଇଟା ବହୁତ ସୁନ୍ଦର ଦେଖାଗଲାଣି, କିନ୍ତୁ ତା ଉପରେ ଆମେ ଗୋଟେ ଟ୍ରାନ୍ସପାରେଣ୍ଟ ନେଲ୍ ପେଣ୍ଟ ଲଗାଇବା, ଯାହାଦ୍ୱାରା ଇଏ ଆଉ ଟିକେ ଭଲକି ଫୁଟିକି ଦେଖାଯାଉ, ଆଉ ଟିକେ ଗ୍ଲସି ଲୁକ୍ ଆସୁ ୟାର। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଏଇଟା ନିହାତି ଭାବରେ କରନ୍ତୁ। ଆପଣମାନେ ମୋର ଏଇ ଟ୍ରିକ୍ଟାକୁ ଥରେ ୟୁଜ୍ କରିକି ନିଜେ ନେଲ୍ ପଲିସ୍ ଲଗେଇକି ମୋତେ ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା। ମୋ ଟ୍ରିକ୍ଟା କେମିତି ଲାଗିଲା ମୋତେ ଜଣାଇବାକୁ ଭୁଲିବେନି। ରାତିରେ ମୁଁ ଆପଣମାନଙ୍କୁ ଜାଣିପାରୁନି ଯେ କ୍ୟାମେରାରେ କେମିତି ଦେଖାଯାଉଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା।
ସୁନ୍ଦରୀ ଗେଲ ହଉରି କୁକୁରି କୁକୁରୁ କୁକୁରି କୁକୁରି ମୋ ଗାଲୁରି ମୋ ଫୁଲୁରି।
ହ୍ୟାଲୋ ସାଙ୍ଗମାନେ।
ହଁ।
କେମିତି ଅଛ?
କେମିତି ଅଛ?
ଭଲ ଅଛ?
ଭଲ ଅଛ?
ପାଠ ପଢୁନି।
କଣ କରୁନୁ?
ତାର ରକ୍ତ ବାହାରି ଯାଇଛି।
କାହାର ରକ୍ତ ବାହାରି ଯାଇଛି? ଫିଲ୍ମରେ? ହଁ, ଫିଲ୍ମରେ ରକ୍ତ ବାହାରି ଯାଇଛି।